ଯେତେବେଳେ ଗୋଟେ ଝିଅ ଶାଶୁଘରକୁ ଆସେ ବୋହୂ ହେଇକି, ସେ ତା କର୍ତ୍ତବ୍ୟ କରିଚାଲେ। ବୋହୂ ହିସାବରେ ଶାଢ଼ୀ ପିନ୍ଧିବ, ବୋହୂ ହିସାବରେ ଓଢ଼ଣା ଦେବ, ବୋହୂ ହିସାବରେ ସବୁ ନିୟମ ଘରର ମାନିବ। ଯଦି ସେଥିରେ କିଛି ତ୍ରୁଟି ବା ଭୁଲ ରହିଯାଏ, ତ ତା ବାପା ମାନେ ସିଏ ତ ସବୁ ନିନ୍ଦା ଶୁଣେ, ତା ବାଦ ତା ବାପା ମା' ବି ଶୁଣନ୍ତି। ତ ଯେତେ ଦୂର ବୋହୂ ତୁଲେଇ ପାରେ ତୁଲାଏ। ଯଦି ବା କିଛି ଭୁଲରେ, ମଣିଷ ଯେହେତୁ ଭୁଲ ତ ହେବ, ତ ଯଦି ବା କିଛି ଭୁଲ ରହିଯାଏ, ସେଇଠି ସେ ନିନ୍ଦା ଶୁଣେ। ସମସ୍ତେ କହନ୍ତି ବୋହୂ ଏମିତି କଲା, ବୋହୂ ସେମିତି କଲା, ଏ ବୋହୂ ଭଲ ନାହିଁ, ବୋହୂ ଘରର ଦାୟିତ୍ୱ ତୁଲେଇ ପାରୁନି। ତ ସେ ସାଙ୍ଗରେ ଯିଏ ତାକୁ ବାହା ହେଇଥାଏ, ସିଏ ତ ଗୋଟେ ଘରର ଜୁଇଁ। ତ ଜୁଇଁ ହିସାବରେ ସିଏ ତା ପୁଅ, ମାନେ ଜୁଇଁ କହିଲେ ପୁଅ, ବାପା ମା' ପୁଅ ଝିଅ ଦେଇକି ପୁଅ, ମାନେ ଜୁଇଁ ହିସାବରେ ପୁଅ କରନ୍ତି ତାକୁ। ତ ସିଏ ନିଜ ବାପା ମା' ହିସାବରେ କେତେ ନିଜ ବାପା ମାଆଙ୍କୁ ଯେତିକି କର୍ତ୍ତବ୍ୟ କରୁଛି, ତ ସିଏ କ'ଣ ଶାଶୁ ଶ୍ୱଶୁର ସେତିକି କର୍ତ୍ତବ୍ୟ କରେ? ତାର ଭୁଲ କି ଠିକ୍ ସେଇଟା କିଏ ଦେଖନ୍ତି? ସେଇଟା ଟିକେ କମେଣ୍ଟରେ କହିବେ।